କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା କୁଶଳେଶ୍ୱର ମନ୍ଦିର। ଦେଓଗାଁଠାରେ ଥିବା ଏହି ପୀଠରେ ଶିବରାତ୍ରିଠାରୁ ଆରମ୍ଭ ହୋଇଛି ଜାଗର ମେଳା। 12 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମେଳା ଦେଖିବା ସହ ମୀନା ବଜାର ଓ ବିଭିନ୍ନ ଘରକରଣା ସାମଗ୍ରୀ କିଣାକିଣିର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଜାଗର ଯାତ୍ରା ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିବ। ଏଥିରେ ବିଶେଷତ୍ୱ ହେଉଛି ଠାକୁରଙ୍କର ମେନ୍ ଭୋଗ ହେଉଛି ଚଣା ଉଖୁଡ଼ା। ପୂର୍ବମୁଖା ହୋଇ ବସିଲେ ବାବା କୁଶଳେଶ୍ୱର, ମାତା ପାର୍ବତୀ ବସିଲେ ଉତ୍ତରମୁଖା ହୋଇ, ଏକପାଦ ଭୈରବ ବସିଲେ ପଶ୍ଚିମମୁଖା ହୋଇ, ଆଉ ଅଷ୍ଟଭୁଜା ଗଣେଶ ଦକ୍ଷିଣମୁଖା ହୋଇ ବସିଛନ୍ତି।
ଏଇଟା ତ ବହୁତ ଫେମସ୍ ମେଳାଟା ଏଇଟା, ଆଉ ଆନନ୍ଦପୁରରେ ନା ଏଇଟା ବହୁତ ଫେମସ୍। ତ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଭାରି ଭଲ ଲାଗୁଛି ଦେଖିବାକୁ।
ସଞ୍ଜ ନଇଲେ ମେଳାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଚାଟ୍, ଗୁପଚୁପ୍ ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ଖାଇବା ସହ ବିଭିନ୍ନ ପ୍ରକାରର ଦୋଳି ଖେଳିବାର ମଜା ଉଠାଉଛନ୍ତି ଲୋକେ। ତା ସହ ମେଳାରେ ସିନେମା ଓ ଅପେରା ଦେଖିବାର ମଜା ଖୁବ୍ ନିଆରା।
ଜାଗର ମେଳା ଆମର ପ୍ରତ୍ୟେକ ବର୍ଷ ଏମିତି ଭଲ ଭାବରେ ହୁଏ, ଧୁମଧାମରେ ହୁଏ। ଆଉ ଏ ବର୍ଷ 8 ତାରିଖରୁ ଆରମ୍ଭ ହେଇଛି, 7 ତାରିଖରୁ ଆରମ୍ଭ ହେଇଛି ଏବଂ ସରିବ ମିନିମମ୍ 10 15 ଦିନ, 12 ଦିନ ଖଣ୍ଡେ ଯାତ୍ରା ଆରମ୍ଭ ହୁଏ। ସେଥିରେ ମଧ୍ୟ ସବୁ ଅପେରା ସବୁ ହୁଏ, ସିନେମା ହୁଏ, ମ୍ୟାଜିକ୍ ଆସେ, ବିଭିନ୍ନ ଦୋକାନ ସବୁ ବିଭିନ୍ନ ଜାଗାରୁ ଦୋକାନ ଆସନ୍ତି।
ଆଉ ସବୁ ବର୍ଷ ଆମେ ଯାତ୍ରା ଦେଖିବା ପାଇଁ ଆସୁ। ଏଠି ସବୁ ଜିନିଷ ବି ମିଳେ, ଛୋଟ ଛୁଆଙ୍କ ଦୋଳି ଫୋଳି ସବୁ ଥାଏ, ସବୁ ବାହାଘର ଜିନିଷ ବି ମିଳେ, ବହୁତ ଭିଡ଼ ହୁଏ, ଭଲ ଲାଗେ ଯାତ୍ରା ଦେଖିକି।
ଦେଓଗାଁ ଜାଗର ମେଳା ଦେଖିବା ସହ ମେଳାରେ କିଣାକିଣି କରିବାର ସୁଯୋଗ ପାଉଥିବାରୁ ବେଶ୍ ଉତ୍ସାହିତ ପର୍ଯ୍ୟଟକ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ETV news.